ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତେବେ ଆଜି ଆପଣ ପାଇଁ ଇଣ୍ଡିଆନ୍ ପୋଷ୍ଟ ତରଫରୁ ଜିଡିଏସ୍, ଯାହାକି ଗ୍ରାମୀଣ ଡାକ ସେବକରେ ଆପଣଙ୍କ ପାଇଁ ନିଯୁକ୍ତି ବାହାରି ଆସିଛି। ତେବେ ଯଦି ଆପଣ ଦଶମଟିଏ ପାସ୍ କରିଛନ୍ତି, ତେବେ ଏହି ନିଯୁକ୍ତି ପାଇଁ ଆପଣ ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିବେ? ଯାହାକି ଆପଣଙ୍କ ପାଇଁ 2021 ଗୋଟି ପୋଷ୍ଟ ବାହାରି ଅଛି, ଯେଉଁଟାକି ବହୁତ ବଡ଼ ପୋଷ୍ଟ। ତେବେ ଆସନ୍ତୁ ଜାଣିବା କିପରି ଆପଣମାନେ ଆପ୍ଲାଏ କରିବେ। ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବି।
ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି, ଯାହାକି ଗ୍ରାମୀଣ ଡାକ ସେବକ ତରଫରୁ ନିଯୁକ୍ତି ବାହାରି ଆସିଛି। ଯାହାକି ଏହି ପୋଷ୍ଟ ବହୁତ ପୂର୍ବରୁ ମଧ୍ୟ ଆସିଥିଲା, କିଛି ଦିନ ପୂର୍ବରୁ। ଆଉ ଓଡ଼ିଶାର ସମସ୍ତ ଜିଲ୍ଲାରେ ମଧ୍ୟ ପ୍ରାର୍ଥୀ ଆବେଦନ କରିଥିଲେ। ତା ଛଡ଼ା ମଧ୍ୟ ନିଯୁକ୍ତି ବି ସେ ସବୁ ମଧ୍ୟ ପାଇସାରିଲେଣି। ତେବେ ଏଥିରେ ଦେଖିବା କ'ଣ ସବୁ ଭ୍ୟାକେନ୍ସି ଅଛି ନା ଆପଣଙ୍କର ବିପିଏମ୍, ଯେଉଁଟାକି ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ତାପରେ ନେକ୍ସଟ ଯେଉଁଟାକି ଏବିପିଏମ୍, ଯାହାକି ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ତାପରେ ଆପଣଙ୍କର ଡାକ ସେବକ। ଏଭଳି ଭାବରେ ତିନୋଟି କ୍ୟାଟେଗୋରୀରେ ମୋଟ ଉପରେ 2021 ଗୋଟି ଭ୍ୟାକେନ୍ସି ରହିଛି। ତେବେ ଯେଉଁଟାକି ଆପଣଙ୍କର ବିବିପିଏମ୍ରେ ଆପଣ ଦେଖିପାରୁଥିବେ 14,500 ରହିଛି ପେ ସ୍କେଲ୍। ତାପରେ ଆପଣଙ୍କର ଏବିପିଏମ୍ ଆଉ ଡାକ ସେବକରେ ଆପଣଙ୍କର 12,000 ରହିଛି ପେ ସ୍କେଲ୍। ତେବେ ଏଥିରେ ଏଜ୍ ଲିମିଟ୍ କେଉଁମାନେ ଆପ୍ଲାଏ କରିବେ ନା 18ରୁ 40 ବର୍ଷ ବୟସ ଭିତରେ ହେଉଥିବ। 18/2/2020, ଫେବୃଆରୀ ମାସ 18 ତାରିଖ ସୁଦ୍ଧା ଆପଣ 18ରୁ 40 ବର୍ଷ ବୟସ ଭିତରେ ହେଉଥିବ। ତା ଛଡ଼ା ଯେଉଁମାନେ ରହିଲେ ଏସ୍ସି, ଏସ୍ଟି, ତା ଆପଣଙ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍, ଓବିସି 3 ବର୍ଷ ଏଜ୍ ରିଲାକ୍ସେସନ୍। ତାପରେ ଆପଣଙ୍କର ପର୍ସନାଲ ୱିଥ୍ ଡିଜାବିଲିଟି ଯେଉଁମାନେ ରହିଲେ, ପିଡବ୍ଲ୍ୟୁଡି, ସେମାନଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍। ଏଇଭଳି ଭାବରେ ମଧ୍ୟ ଏଜ୍ ରିଲାକ୍ସେସନ୍ ବି ଦେଇଦେଇଛି। ତାପରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ନା ଯଦି ଆପଣ ଦଶମଟି ମିନିମମ୍ ପାସ୍ କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତା ଛଡ଼ା ଆପଣଙ୍କର compulsory knowledge of local language, ଆପଣ ଯେଉଁଥିରେ ଆପ୍ଲାଏ କରୁଛନ୍ତି ସେଠିକା ଲୋକାଲ୍ ଲାଙ୍ଗୁଏଜ୍ ଆପଣଙ୍କୁ ଜଣାଥିବା ଦରକାର। ଯେପରିକି ଆପଣଙ୍କର ଆସାମରେ ଆସାମୀ, ଆନ୍ଧ୍ରପ୍ରଦେଶର ତେଲୁଗୁ, ଆପଣଙ୍କର କୋଲକାତାରେ ୱେଷ୍ଟବେଙ୍ଗଲର ଯେଉଁ ଆପଣ ବଙ୍ଗାଳୀ, ଓଡ଼ିଶାରେ ଓଡ଼ିଆ। ତ ଏଇଭଳି ଭାବରେ ଆପଣଙ୍କର ଯେଉଁ ଲୋକାଲ୍ ଲାଙ୍ଗୁଏଜ୍ ଜଣାଥିବା ଦରକାର। ତାପରେ ଆପଣଙ୍କର ବେସିକ୍ କମ୍ପ୍ୟୁଟର ଟ୍ରେନିଂ, ଯେଉଁଟାକି ଆପଣ ଗୋଟେ 60 ଡେଜ୍, ମାନେ 2 ମାସିଆ ଗୋଟେ କମ୍ପ୍ୟୁଟର କୋର୍ସ କରିଥିବେ, ଯେକୌଣସି କୋର୍ସ 2 ମାସିଆ କୋର୍ସ କରିଥିବେ, ତାହା ମଧ୍ୟ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଯାହାକୁ ଅନଲାଇନ୍ରେ ଆପ୍ଲାଏ କରିବେ, ତାହା କିପରି ମୁଁ ମଧ୍ୟ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ତା ଛଡ଼ା ଆପଣଙ୍କର ଦେଖିପାରୁଥିବେ ନଲେଜ୍ ଅଫ୍ ସାଇକେଲିଂ, ଆପଣଙ୍କୁ ସାଇକେଲ ଚଲେଇ ଆସୁଥିବା ଜଣା ଦରକାର, ଯେଉଁଟାକି ଯେଉଁମାନେ ସାଇକେଲ ଚଲେଇ ପାରୁଥିବେ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, how to apply, apply କିପରି କରିବେ। ଆପ୍ଲାଏ କରିବା ପାଇଁ ଏଇ ଯେଉଁ ଅଫିସିଆଲ ଲିଙ୍କ୍ ଦେଖୁଛନ୍ତି, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ ଦେଇଛୁ, ସେ ଲିଙ୍କ୍ରେ କ୍ଲିକ୍ କରିକି ଆପଣଙ୍କୁ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବାକୁ ପଡ଼ିବ, ଯାହାକି 18/2/2020 ଠାରୁ ଆରମ୍ଭ ହେଇଛି। 18/3/2020, ମାର୍ଚ୍ଚ ମାସ 18 ତାରିଖ ଯାହାର ଲାଷ୍ଟ ଡେଟ୍ ଅଛି। ଆଉ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି ଅନଲାଇନ୍ରେ। ତେବେ ଯେଉଁ ଆପଣ ଆପ୍ଲାଏ କରିବେ, ଦେଖିପାରୁଥିବେ ଆପଣଙ୍କର name, father name, mobile number, date of birth, gender, community, ତାପରେ ଆପଣଙ୍କର ଯେଉଁ ବୋର୍ଡ଼ ସାର୍ଟିଫିକେଟ୍, ତା କେଉଁ ବୋର୍ଡ଼ ଥିଲା, କେଉଁ ଇୟର୍ ପାସିଂ ହେଇଥିଲେ, କାଷ୍ଟ ସାର୍ଟିଫିକେଟ୍, ରୋଲ୍ ନମ୍ବର, ଏ ସମସ୍ତ ଜିନିଷ ମଧ୍ୟ ଦରକାର, ଯାହାକି ଆପଣ ମଧ୍ୟ ସ୍କ୍ରିନ୍ରେ ଦେଖିପାରୁଥିବେ। ତାପରେ ଆପଣଙ୍କୁ ଏଥିରେ ଆପ୍ଲାଏ କରିବା ପାଇଁ ଆପଣ ପଇସା ଲାଗୁଛି, ଯେଉଁଟାକି 100 ଟଙ୍କା ଫି ଲାଗୁଛି। ଯେଉଁ ରହିଲେ ଆପଣ ଓସି, ଓବିସି, ଇଡବ୍ଲ୍ୟୁଏସ୍, ସେମାନଙ୍କ ପାଇଁ 100 ଟଙ୍କା ଫି। ବାକି ଯେଉଁମାନେ ରହିଲେ ଏସ୍ସି, ଏସ୍ଟି କ୍ୟାଟେଗୋରୀ, ସେମାନଙ୍କ ପାଇଁ କୌଣସି ଫି ନାହିଁ। ତାପରେ ଆପଣ ଏଇ ଯେଉଁ ରହିଲେ, ଆପଣଙ୍କୁ 100 ଟଙ୍କା ଫି ଦେବାକୁ ହେଲେ ଏଇ ଯେଉଁ ଦେଖିପାରୁଥିବେ, ଆପଣ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ମଧ୍ୟ ଆପଣ 100 ଟଙ୍କା ପେମେଣ୍ଟ କରିପାରିବେ। ତାପରେ ଆପଣ ଯେଉଁ ରହିଲା ଅନଲାଇନ୍ରେ ଯେଉଁ ଆପ୍ଲାଏ କରିବେ, ସେଥିପାଇଁ ଡକ୍ୟୁମେଣ୍ଟ କ'ଣ ନା ଆପଣ ଏସ୍ଏସ୍ସି ଯେଉଁ ମାର୍କସିଟ୍, ଯାହାକି 10th marksheet, 10th certificate, ଏସବୁ ଜେପିଜି ଫର୍ମାଟ୍ରେ 200 କେବି। ତ ଦେଖିପାରୁଥିବେ କେଉଁ କ'ଣ ଡକ୍ୟୁମେଣ୍ଟ କେଉଁ ଫର୍ମାଟ୍ରେ କେତେ କେବି ସେ ମଧ୍ୟ ଲେଖିଦେଇଛି, ଯାହାକି ଆପଣ ଅନଲାଇନ୍ରେ ଯେକୌଣସି ଫର୍ମାଟ୍ରେ ଥିଲେ ବି ତାକୁ ଆପଣ ଅନଲାଇନ୍ ଜରିଆରେ ମଧ୍ୟ ଫର୍ମାଟ୍ ବି ଚେଞ୍ଜ କରିଦେଇ ପାରିବେ। ଯାହାକୁ ଆପଣ ଏସବୁ ଫଟୋ, ସିଗ୍ନେଚର, ସାର୍ଟିଫିକେଟ୍ କେଉଁ ସାଇଜ୍ରେ କେଉଁଟା ଆପଣ ଦେଖିବେ ତ ସ୍କ୍ରିନ୍ରେ, ଯାହାର ପିଡିଏଫ୍ ଲିଙ୍କ୍ ଦେଇଛି ଡେସ୍କ୍ରିପ୍ସନ୍ରେ, ଯାହାକୁ ଆପଣ ଚାହିଁଲେ ଚେକ୍ କରିପାରିବେ। ଏମିତି ଯଦି ଆପଣ କୌଣସି ସାଇବର କ୍ୟାଫେ ଥ୍ରୁରେ ଆପଣ ଆପ୍ଲାଏ କରିବେ, ତେବେ ନିଶ୍ଚିତ ସେସବୁ ସେଇଠି ମଧ୍ୟ ହେଇଯିବ। ତେବେ ଯେତେବେଳେ ଆପଣ କିଛି ଚାହୁଁଥିବେ ହେଲ୍ପ ପାଇଁ, ଏହାର ଅଫିସିଆଲ ଇମେଲ୍ ଆଡ୍ରେସ୍, ତା ସହିତ କଣ୍ଟାକ୍ଟ ନମ୍ବର ଦେଇଛି, ଯାହାକୁ ଆପଣ ଚାହିଁଲେ ମଧ୍ୟ ହେଲ୍ପ ପାଇଁ ମଧ୍ୟ କଣ୍ଟାକ୍ଟ କରିପାରିବେ। ତାପରେ ଆପଣ ଯେଉଁ କେଉଁ ଡିଭିଜନ ୱାଇଜ୍ ଦେଇଛି, ଯାହାକି କେଉଁ ଡିଭିଜନରେ ଆପଣ ଆପ୍ଲାଏ କରିବେ, ଯେଉଁଠି ଅଲଗା ଅଲଗା ଡିଭିଜନରେ ଆପଣ ଅଲଗା ଅଲଗା ଡିଭିଜନ, ଅଲଗା ଅଲଗା ଇଏରେ ଆପଣ ଦେଇଦେଇଛି, କେଉଁଥିରେ କେତେ ପୋଷ୍ଟ, ଅନରିଜର୍ଭ କେତୋଟି, ଓବିସିରେ କେତୋଟି, ସମସ୍ତ ଦେଇଛି। ଯାହାକି ଏଇଟା ଯେଉଁ ଆସିଛି ୱେଷ୍ଟବେଙ୍ଗଲ ସର୍କଲରେ, ମାନେ ଆମ ଓଡ଼ିଶା ପାଇଁ ନୁହେଁ, ୱେଷ୍ଟବେଙ୍ଗଲରେ ଆସିଛି। ଯଦି ଆପଣଙ୍କ ବଙ୍ଗାଳୀ ଜଣା, ତେବେ ଆପଣ ସେଇଠି ନିଯୁକ୍ତି ପାଇଁ ଆପଣ ଆପ୍ଲାଏ କରିପାରିବେ, ଯାହାକି ଆପଣ ସେଇ ଯେଉଁ ଡିଭିଜନରେ ଦେବେ, ସେଇ ଡିଭିଜନରେ ଆପଣଙ୍କ ପାଇଁ ହେଇପାରିବ। ତାପରେ ଲାଷ୍ଟରେ ଦେଖିପାରୁଥିବେ ଟୋଟାଲ ଉପରେ 2021ଟି ଆପଣ ଭ୍ୟାକେନ୍ସି ଅଛି, କେଉଁ କ୍ୟାଟେଗୋରୀ କେତୋଟି ଆପଣ ମଧ୍ୟ ସ୍କ୍ରିନ୍ରେ ଦେଖିପାରୁଥିବେ। ତେବେ ଏଇ ଥିଲା କିଛି ଗ୍ରାମୀଣ ଡାକ ସେବକ ତରଫରୁ, ଆପଣ ଚାହିଁଲେ ମଧ୍ୟ ଆପ୍ଲାଏ କରିପାରିବେ।